ପୁଣି ତେଜିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ହାଇକୋର୍ଟର ବେଞ୍ଚ ସ୍ଥାପନ ଦାବିରେ ଆଜି କଳାହାଣ୍ଡିରେ ବନ୍ଦ ଡାକରା ଦିଆଯାଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କଳାହାଣ୍ଡିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରି ଗାଡ଼ି ମୋଟର ଅଟକାଇବା ସହ ଦୋକାନ ବଜାର ବନ୍ଦ କରୁଛନ୍ତି। ବନ୍ଦ ପାଳନ ଯୋଗୁଁ କଳାହାଣ୍ଡିରେ ଦୋକାନ ବଜାର ବନ୍ଦ ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୁଶାନ୍ତ ମହାପାତ୍ର ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହୁଛି, ପରିସ୍ଥିତି କଣ ରହିଛି, ବନ୍ଦର କେତେ ମାତ୍ରାରେ ପ୍ରଭାବ ପଡ଼ିଛି?
ହଁ ସ୍ୱସ୍ତିକା, କଳାହାଣ୍ଡିରେ ବନ୍ଦର ସମ୍ପୂର୍ଣ୍ଣ ସଫଳ ହେଇଛି ଏବଂ ଭବାନୀପାଟଣା ଠାରୁ ଆରମ୍ଭ କରି କେସିଙ୍ଗା, ଧର୍ମଗଡ଼, ଜୁନାଗଡ଼, କୋକସରା ସବୁ ଅଞ୍ଚଳରେ ବନ୍ଦ ରହିଛି। NH 26 ବନ୍ଦ ରହିଛି, NH 59 ବନ୍ଦ ରହିଛି। ସମସ୍ତ ଯାତାୟାତ ଠପ୍ ହେଇଛି। ଦୂର ଦୂରାନ୍ତ ଯେତେ ଗାଡି ଅଛି ସବୁ ବନ୍ଦ ରହିଛି। ଲୋକେ ରାସ୍ତାରେ ଟାୟାର ଜାଳି ପିକେଟିଂ କରୁଛନ୍ତି ଏବଂ ଯୋଉ ଆଡଭୋକେଟ ଏବଂ କ୍ରିୟାନୁଷ୍ଠାନ କମିଟି ସେମାନେ ସମସ୍ତେ ଲାଗି ପିକେଟିଂ କରି ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି ଏବଂ କଳାହାଣ୍ଡିରେ ହିଁ ହାଇକୋର୍ଟ ବେଞ୍ଚ ହଉ ବୋଲି ଦାବି କରିଛନ୍ତି। ସ୍ୱସ୍ତିକା।
ତେବେ ସୁଶାନ୍ତ, ସାଧାରଣ ଜନଜୀବନ ଏ ଦିଗରେ କେତେ ପ୍ରଭାବିତ ହେଉଛନ୍ତି?
ନିଶ୍ଚିତ ସ୍ୱସ୍ତିକା, ଯୋଉଭଳି ଭାବରେ ବନ୍ଦ ଲଗାତାର ଭାବରେ ବନ୍ଦ ହଉଛି ବିଭିନ୍ନ ସ୍ଥାନରେ, ଏଠି ମଧ୍ୟ ଯୋଉ ବନ୍ଦ ହେଇଛି, ଏଠି ଲୋକଙ୍କର ଜନଜୀବନ ପ୍ରଭାବିତ ହେଇଛି। ଲୋକେ ଯୋଉ ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ ଚାଲି ଚାଲି ଯାଉଛନ୍ତି, ରାସ୍ତାରେ ଓହ୍ଲେଇକି ଯିବାକୁ ହଇରାଣ ହେବାକୁ ପଡୁଛି ଯାତ୍ରୀମାନଙ୍କୁ ଏବଂ ଦୋକାନ ବଜାର ବନ୍ଦ ହେବା ଦ୍ୱାରା ଲୋକମାନେ ଯୋଉ ଭାବରେ ତାଙ୍କର ଦୈନନ୍ଦିନ ଆବଶ୍ୟକ ଜିନିଷ ସେଇଟା ପାଇପାରୁନାହାନ୍ତି ଏବଂ ସମୁଦାୟ ଜନଜୀବନ ଠପ୍ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।